ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, କାହିଁକିନା ଆମେ ବି ମସ୍ତ ଏକଦମ ଅଛୁ। ତ ଦୁଇ ଜଣ ଏବେ ସକାଳୁ ସକାଳୁ ପ୍ରଭୁ ଦୁଇ ଜଣ ସକାଳୁ ସକାଳୁ ଏବେ ବାହାରିଲୁ। ଆମେ କୁଆଡ଼େ ଯିବୁ କୁଆଡ଼େ ଯିବୁ ବୋଲି ବୁଲିବା ପାଇଁ କିଛି ଜାଗା ମିଳିଲାନି, ସବୁ ଜାଗା ସରିଗଲାଣି ବୁଲି ବୁଲିକା। ତ ଆମେ ପ୍ଲାନ୍ କଲୁ, ମୁଁ କହିଲି ଚିଲିକା ଯିବା। କହିଲା ତୁ କେବେ ଯାଇଥିଲୁ ଲାଷ୍ଟ? ମୁଁ କହିଲି ମୁଁ 10th କ୍ଲାସ୍ରେ ଯାଇଥିଲି, ଆମେ ମିଶିକି ଯାଇଥିଲୁ ହେଲା, ଟ୍ୟୁସନ୍ ଆମର ପିକନିକ୍ ଥିଲା। ତ ସେ କହିଲା ମୁଁ ବି ସେଇ ଟାଇମ୍ରେ ଯାଇଥିଲି ଆଉ ତାପରେ ଯାଇନି କାଳିଜାଇ ଦେଖିବାକୁ। ତ ମୁଁ କହିଲି ଚାଲ ଯିବା ତାହେଲେ, ଯାଇକି ଗୋଟେ ଛୋଟ ସର୍ଟ ଟ୍ରିପ୍ ମାରିଦେଇକି ଆସିବା। ଆଉ ଏବେ ବାହାରୁଛୁ, ଗାଡ଼ି ଅବସ୍ଥା ଖରାପ ଭାଇ, ଅବସ୍ଥା ହେଇଛି ଗାଡ଼ିର ପୁରା ଧୂଳି ହେଇକି ଇଜ୍ଜତ ନାହିଁ ପୁରା। ଇସ୍, ଟିକେ ପୋଛା ପୋଛି ହେଲାଣି ତଥାପି। ଆହୁରି ପହଞ୍ଚିଗଲୁ ଏବେ ବାଲୁଗାଁରେ। ଏବେ ଦେଖିବାକୁ ପଡ଼ିବ ଆମ ଖାଇବା ପାଇଁ। ସିଧା ଯାଇକି ଦେଖିକି ଆସିବା ଆଗରେ, ବାଁ ପଟକୁ ଗଲେ ଆମେ ଯିବା ଇଏ ପାଇଁ। ଦେଖିବା ବାଁ ପଟେ ଯାଇକି ନା କ'ଣ। ଗଲୁ ବାଲୁଗାଁରେ ଏଇଠି ଗୋଟେ ଅଛି ହୋଟେଲ ରୁଚି, ଖାଇଦେଇକି ତାପରେ ଯିବା। ଲେଟ୍ ହେଇଗଲାଣି ଆମର ବହୁତ। ଆମର ଖାଇବା ଭାତ ଡାଲି ତା ସହିତ ମସରୁମ୍ ଆଉ ରାଇତା ଟିକେ ଖାଇଦେବା। ଖାଇଦେଇକି ବାହାରି ଲେଟ୍ ହେଇଗଲାଣି ପ୍ରବଳ। ତାହେଲେ ଖାଇବା ଚାଲ। ପହଞ୍ଚିଗଲୁ ଆମେ, ଭିତରକୁ ଯିବା ନା। ବାह, ଏଇପଟେ ବାହାରି ଯିବ ନା। ଖାଲି ଖାଲି ଲାଗୁଛି, ଲୋକ ଆସିନାହାନ୍ତି ଏତେ ନା। ଓ ଭାଇ, ଆସି ପହଞ୍ଚିଲୁ ଯେ ଏଠି ଲୋକ ନାହାନ୍ତି ଆଜି, କମ୍ ଲୋକ ଅଛନ୍ତି। ସେୟାରିଂ ପାଇଁ ଲୋକ ନାହାନ୍ତି, ସବୁ ବୁକିଂ କରି ଯାଉଛନ୍ତି। ଆଜି ଆମେ ଆସିଲୁ ଯେଉଁ ଟାଇମ୍ରେ, ଏଇ ଟାଇମ୍ରେ ଲୋକ ହିଁ ନାହାନ୍ତି, ମାନେ ଖାଲି ଅଛି ପୁରା। ଆମେ ଦୁଇ ଜଣ ଅଛୁ ପୁରା। ବୋଟ୍ ରିଜର୍ଭ କରିକି ଲାଭ କିଛି ନାହିଁ, ତ ବେଟର୍ ଆମେ ଟିକେ ୱେଟ୍ କରିବୁ। ପଛପଟେ ଏପଟେ ସବୁ ବୋଟ୍ ଚାଲିଛି, ଏପଟେ ଚାଲିଛି ବୋଟ୍ ସବୁ। ତ ୱେଟ୍ କରିବୁ, ଆଉ କିଛି ଲୋକ ଆସିଲେ ସେୟାରିଂରେ ଯିବୁ। ଆଉ ପୁରା ରିଜର୍ଭ କରିକି ଦୁଇ ଜଣ କ'ଣ କରିବୁ ଏତେ ବଡ଼ ବୋଟ୍ଟାକୁ ନେଇକି? ଗ୍ରୁପ୍ ଥିଲେ ଭଲ ହେଇଥାନ୍ତା। ତ ୱେଟ୍ କରିବା। ଆଉ ଫାଇନାଲି ବୋଟ୍ ଆମର, ଚାଲ ଯିବା, ହେଇଗଲା। ଆଉ ଟଙ୍କା ଆମର ଆସିଗଲା ରେ। ଦେଖି ଚାଲ, ଦେଖି ଚାଲ, ବାସ୍ ବାସ୍, ଚାଲ। ଛାଡ଼ିଲା ଏବେ। ଆଉ
ଇଆଡ଼େ କିଏ ପକେଇଛ?
ହାତରେ ଦେ, ହାତରେ ଦେ, ବେଶୀ ନା, ଅଳ୍ପ ଅଳ୍ପ ଅଳ୍ପ, ଏଇ କମ୍ କମ୍ ଦେ। ଶୁଭୁନି, ଘଡ଼ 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 ହଉଛି ଖାଲି ବହୁତ ଜୋରେ। ଯାହା ଆସୁଥିବ ଆସୁଥିବ, ତାକୁ ଦେଖିବା ପଛରେ। ଆଉ କିଛି ତ ଶୁଭୁନି, ଖରା ପ୍ରବଳ ହଉଛି ପୁରା, ହେଭି ଖରା। ଜାଗାଟା ପୁରା ସେଇଟା। ଆଉ ହେ ପ୍ରଭୁ। ଏଇଟା ଗୋଟେ ବିକାଶୀ କରିଡର। ମନ୍ଦିରରେ ଭିଡ଼ ଅଛି ନା?
ଚଳିବ।
ହଁ।
ଚଳିବ।
ହଁ, ଯାଇକି ଦର୍ଶନ କରିକି ଆସିବା ଆଉ କ'ଣ। ଲାଗିଲା। ଓହୋ, କାଳିଜାଇ ମନ୍ଦିର ଏଇଟା। ଆଉ ହଁ ଅଛି। କେତେ? ଛୋଟ ଦିଅନ୍ତୁ।
ଖାଲି ନଡ଼ିଆ ଆଉ ସେ ଶଙ୍ଖା ସିନ୍ଦୁର।
100 ଟଙ୍କା, ନଡ଼ିଆ।
ଅଡ଼ିଆ ଅଡ଼ିଆ। ଚାଲ, ଏଇଠି ଲଗେଇଦେ।
ଏଇଟା ତା ଭିତରେ ପୁରେଇ ଦେ ଫୁଲ ଆଉ ଫୁଲ ଆଉ।
କୋଉଟା? ପଡ଼ିଯିବନି?
ନା, ପଡ଼ିବ।
ରହ, ମୁଁ ଧରେ। ଲାଗିଲା ପ୍ରଭୁ। ଲଗା। ଧୂପଟା ଆଗେ ଲଗେଇଦେ। ହଁ, ପଥର ଭାସେ, ଏ ପଥରଟା ଭାସୁଛି। ହଁ, ଏ ଭାଇ, ଭାସୁଛି, ଦେଖୁଛୁ ପଥରଟା? ଏଇ ଯୋଉ ଇଏ ପଥର, ଯୋଉ ରାମ ସେତୁ ଯୋଉ ହେଇଥିଲା ପଥର, ସେଇ ପଥର।
ରାମ।
ନନାଙ୍କର କହିଦେଇକି ପଳେଇଲେ କେତେ କଥା। ଏବେ ଟାଇମ୍ ହେଇଗଲାଣି 4ଟା ବାଜିଲା। ଘଣ୍ଟେ ଲାଗିଯାଉଛି ପୁରା ଏଠିକି ଆସିବା ପାଇଁ କାଳିଜାଇକୁ ପୁରା। ମାନେ ବାଲୁଗାଁ ସେ ଯୋଉ ମାନେ ଇଏ ଷ୍ଟାଣ୍ଡରୁ, ବୋଟ୍ ଷ୍ଟାଣ୍ଡରୁ ସେଇଠୁ ଆସିବା ପାଇଁ ଘଣ୍ଟେ ପୁରା ଲାଗିଯାଉଛି, ଘଣ୍ଟେ ପ୍ଲସ୍ ଲାଗିଯାଉଛି ପୁରା। ତ ଏଠି ଆମକୁ ଅଧଘଣ୍ଟା ଟାଇମ୍ ମିଳିଛି। ଅଧଘଣ୍ଟେ ଏଇଠି ବୁଲାବୁଲି କରିକି, ଫଟୋ ଫଟୋ ଉଠେଇକି ତାପରେ ବାହାରିବା। ଏଇଠି ଆମ ବୋଟ୍ ପଛପଟେ ଅଛି, 141 ନମ୍ବର ସେପଟେ। ତାପରେ ଏପଟେ ସବୁ ବୋଟ୍ ସବୁ ଆସୁଛି। ଆଉ ଭଲ ଲାଗିଲା, ବହୁତ ବର୍ଷ ପରେ ଆସିଲି, ମାନେ 19-20 ବର୍ଷ ପରେ ମୁଁ ଆସିଲି। 2006ରେ ବୋଧେ ଆସିଥିଲି କ'ଣ ବୋଧେ, ତାପରେ ଏବେ ଆସିଲି। ଆଉ ସେ ଆଗକୁ ଚାଲିଛି, ଫଟୋ ଉଠେଇ ଆସ।
ସେଇଠି ଯାଇ ଉଠେ।
ଏପଟେ ଏତେ ଅପରିଷ୍କାର କରୁଛନ୍ତି ଏସବୁ।
ସେ ଯୋଉ ତାରି ଉପରେ ଯାଇ ଉଠେ।
ଏଇ ଗନ୍ଧ ହଉଛି। ସେଠି ଆଉ କାଇଁ ଯିବେ? ଚାଲ।
ଚାଲୁନୁ।
ହଉ ଚାଲେ ଚାଲ, ଦିଟା ଫଟୋ ଉଠେଇ ଦେଇକି ଆସିବା ସେପଟୁ। ଆଉ ଚାଲ, ତ ଚାଲିକି ଯିବାକୁ ପଡ଼ିବ, ସେପଟକୁ ବୁଲିକି ଯିବାକୁ ପଡ଼ିବ। ଏମିତି ବୁଲିକି ଆଗ ପଟେ ଯାଇକି ସେଠିକି ଯିବାକୁ ପଡ଼ିବ। ଯାଉଛନ୍ତି ସମସ୍ତେ ନାଇଁ? ଆଉ ଏପଟଟା ଗଳି ପଡ଼ୁଛି, ସେପଟେ ଯାଇକି ଫଟୋ ଉଠେ। ଏଇ ଜାଗାଟା ଏମିତି ପୁରା, ଏଇଠି ବୋଟ୍ ସବୁ ଲାଗୁଛି। ଆଉ ଲିଟୁ ଯାଇକି ପୋଜ ନେଲାଣି ସେଠି ଫଟୋ ଉଠେଇବା ପାଇଁ। ଚାଲ, ହେଇଗଲା, ଫଟୋ ଫଟୋ ଉଠେଇଦେଲୁ, ମାଆଙ୍କ ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ଯିବା ଏଥର। ଚାଲ, ଆମର 141 ଆସିଲେ ଯିବା। ଆଉ ଆମେ ୱେଟ୍ କରୁଛୁ ଆଗେ ଆସିଲେ। ସେମାନେ କେତେ ଜଣ ଥିଲେ? ସାତ ଜଣ ଥିଲେ ନା କେତେ? ପାଞ୍ଚ ଜଣ।
ସିଏ ପାଞ୍ଚ, ଆମେ ଦୁଇ, ସାତ।
ପାଞ୍ଚ, ଆମେ ଦୁଇ, ସାତ ଜଣ। ଦର୍ଶନ ହେଇଗଲା ଭଲସେ, ଭୋଗ ଫୋଗ ହେଇଗଲା, ବାହାରିବା ଏବେ।
କେତେ ବର୍ଷ ପରେ ଏକ୍ସପିରିଏନ୍ସ କେମିତି ରହିଲା?
19-20 ବର୍ଷ ପରେ ମୁଁ ଆସିଛି। ଛୋଟବେଳେ ସ୍କୁଲ ଟାଇମ୍ରେ ଆସିଥିଲି, ତାପରେ ଆଉ କେବେ ଆସିନଥିଲି। ମାଆଙ୍କ ଦର୍ଶନ କଲି ଆଉ ଭଲ ଲାଗିଲା।
ଏ ମାଙ୍କର ଷ୍ଟୋରି ଟିକେ କ'ଣ ମନେ ଅଛି ଯଦି ଟିକେ କହିବେ କି?
ଆଉ ଷ୍ଟୋରି କ'ଣ, ସେ ସମସ୍ତେ ଜାଣିଛନ୍ତି ତ। ବାହା ହେଇକି ଆସିଲା ପରେ ତାଙ୍କର ଏଇଠି ବର୍ଷା ଝଡ଼ରେ ବୁଡ଼ି ଯାଇଥିଲେ ଆଉ ଛୋଟ।
କିଏ, ମା ବୁଡ଼ିଗଲେ?
ହାଁ।
ମା ବୁଡ଼ିଗଲେ?
ସେ ମା ବୁଡ଼ି ଯାଇଥିଲେ ନା, ସେଇଥିପାଇଁ ତ।
ଆଚ୍ଛା, ତା ପାଇଁ ମନ୍ଦିର ବନିଲା ନା?
ବନିଲା ନା କାଳିଜାଇ ମନ୍ଦିର ଫନ୍ଦିର ବନିଲା ପରେ ନାଇଁ, ତାପରେ କ'ଣ ହେଲା, ଯୋଉ ବୋଟ୍ ବି ଆସୁଥିଲା ସବୁ ବୁଡ଼ି ଯାଉଥିଲା ନା କ'ଣ, ଏମିତି ଗୋଟେ ଷ୍ଟୋରି ଅଛି।
ଆଚ୍ଛା।
ତାପରେ ମନ୍ଦିର ପୂଜା ଫୂଜା ହେଲା ପରେ ତାପରେ ସ୍ୱପ୍ନେଇଲେ କାହାକୁ କ'ଣ ଏମିତି ହେଇଥିଲା। ଆଉ ମୋର ଭଲସେ ମନେ ପଡ଼ୁନି, ସେମିତି ଷ୍ଟୋରି। ଛାଡ଼ିଲା ଏବେ। ଆଉ ସନ୍ଧ୍ୟା କେତେଟା ହେଲା ଟାଇମ୍ ଏବେ? 4ଟା 18। ଦେଖିବା କେତେବେଳେ ଯାଇ ପହଞ୍ଚୁଛନ୍ତି ନା। ଘଣ୍ଟା ତ ଆସିଲା ବେଳେ ବି ଘଣ୍ଟେ ପ୍ଲସ୍ ଲାଗିଯାଇଥିଲା ମୋତେ ଲାଗୁଛି। ସିଏ ତାଙ୍କର ମାପ ଜାଣିଛନ୍ତି। ଆଉ ଏଇଟା ହେଉଛି ସମୁଦ୍ର ରିସର୍ଟର ବୋଧେ ନା, ଓଡ଼ିଶା ଇଣ୍ଡିଆସ୍ ବେଷ୍ଟ। ହଁ, ସମୁଦ୍ର ରିସର୍ଟର ଏଇଟା। ଲେକ୍ କୁଇନ୍ ବୁଲିଲା ଏବେ।
ଜେନେରେଟରଟା ଚଲାନି, ଆମକୁ ଏମିତି ନେଇଚାଲ।
ଘଡ଼ ଘଡ଼ ହଉଛି ସାଉଣ୍ଡ, ମୁଣ୍ଡ ଖରାପ କରୁଛି। ଚାଲିଲା। ଆଉ କିରୋସିନ ଗନ୍ଧ ହଉଛି। କିରୋସିନ କିରୋସିନ ତ ଆଉ। ଚାଲିଲା। ସରିଲା ଆଉ କଣ। କାଳିଜାଇ ଦର୍ଶନ ହେଇଗଲା, ବୁଲାବୁଲି ହେଇଗଲା। ତ ଏବେ ଛାଡ଼ିଲା ଆମ ବୋଟ୍। ଏବେ ଲାଗିବ ଘଣ୍ଟାଏ ଲାଗିବ ଏଇଠୁ ବାଲୁଗାଁ ଯାଇକି ପହଞ୍ଚିଲା ବେଳକୁ। ତ ଦେଖିବା କେତେ ଟାଇମ୍ ଲାଗୁଛି। ଛାଡ଼ିଲା ତ। ଏ ସାଉଣ୍ଡ ହଉଛି ନା, ବହୁତ ହେଭି ସାଉଣ୍ଡ, ଘଡ଼ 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 ହଉଛି ସାଉଣ୍ଡ, କାନ ଖରାପ ହେଇଯିବ ଭାଇ। ଛାଡ଼ିଲା ଏବେ। ଏପଟେ କେତେ ଚଢ଼େଇ ମୁଁ ଦେଖାଉଛି ଏପଟେ, କେତେ ଚଢ଼େଇ।
ଆଉଛନ୍ତି ଆସୁନି। ଚଢ଼େଇଛୁ ତ ଭାଇ, ଖାଇବା ପାଇଁ ପୁରା ସେ ଯାଉଛୁ। ଆରେ, ଏଇଟା ଏଇଠି ରହିଗଲା ଆସିକି କ'ଣ ମଝିରେ ଆସିକି ରହିଗଲା। ଷ୍ଟପ୍। ହଁ, ବ୍ରେକ୍ ଚାଲୁଛି। ସ୍ଲୋ ସ୍ଲୋ ଯାଉ, ସ୍ଲୋ ସ୍ଲୋ। ପହଞ୍ଚୁଛି ଚଢ଼େଇ ଗୁହା ପାଖରେ। ଚଢ଼େଇ ତ କାହିଁ ଦେଖାଯାଉନାହାନ୍ତି କୋଉଠି। ଚଢ଼େଇ ନାହାନ୍ତି। ଏ ବୋର୍ଡ ତ ଅଛି ବା, ଏଠି ଅଟକେଇଛନ୍ତି ଏଇଠି। ଆଉ ଏଇଟା ହଉଛି ଚଢ଼େଇ ଗୁହା, କିନ୍ତୁ ଚଢ଼େଇ ତ ନାହାନ୍ତି। ଏବେ ଗୋଟେ ବି ଚଢ଼େଇ ନାହାନ୍ତି। ଚଢ଼େଇ କାହାନ୍ତି?
ନା, ରହିଯାଇଛି ଆଉ।
ଚଢ଼େଇ ଗୋଟେ ନାହାନ୍ତି। ଏଇ ଧଳା ଚଢ଼େଇ ଗୋଟେ, ଏଇ ଧଳା ଚଢ଼େଇ, ବଗ। ଏ ଭାଇ, କିଛି ନାହିଁ ଏଠି। ଚାଲ ପଳେଇବା, କ'ଣ କରିବ ଏଠି?
ଫଟୋ ଉଠେଇବା ପଛରେ।
ଏ କିଛି ନାହିଁ ଏଠି ଭାଇ, ଚଢ଼େଇ ତ ନାହାନ୍ତି ଆଉ। ଚଢ଼େଇ ତ ନାହାନ୍ତି, ଚଢ଼େଇ ଖାଲି ନାଁ ରହିଯାଇଛି ଏଠି, କିନ୍ତୁ ଚଢ଼େଇ ଆସୁନାହାନ୍ତି ଆଉ। ଏ ଭାଇ, ଏଇଟା ବେକାର ଗୋଟେ ଜାଗାଟା ଖାଲି। ଆଉ ଚଢ଼େଇକି ଆସିଲୁ ଏପଟେ ଏଇ ଫଟୋ ଉଠେଇବା ପାଇଁ। ଚଢ଼େଇ ତ ନାହାନ୍ତି, ଖାଲି ଜାଗାଟା ଖାଲି ଗୋଟେ ଦେଇଛି ଆଉ।
ଆରେ, ଗୋଟେ ନାଁକୁ ତ, ମୁଁ ତ କେବେ ଏଠିକି ଆସିନଥିଲି।
ହଁ, ଗୋଟେ ହେଲା, ଗୋଟେ ମାଇଲଷ୍ଟୋନ୍ ଗୋଟେ ରହିଲା। ଆଉ କ'ଣ ଆଇଛନ୍ତି ଗୋଟେ ଆଉ ନା। ଚଢ଼େଇ ଗୁହା, ଏ ଯୋଉ ଜାଗାଟା ଚଢ଼େଇ ହଗି ହଗିକା ଧଳା କରୁଛନ୍ତି ଆଗରୁ, ସେଇଟା ଫଟୋ ଦି ଚାରିଟା ଉଠେଇ ଦେଇକି ଯିବା। ଆଉ ଲୋକ ଧୀରେ ଧୀରେ ଆସିଲେଣି ଏଠିକି ଫଟୋ ଟିକେ ଉଠେଇବା ପାଇଁ। ହଁ, ଓହୋ, ବ୍ୟାକଗ୍ରାଉଣ୍ଡ କ'ଣ ଲାଗୁଛି ବେ? ଦେଖ ଇଆଡ଼େ, ଦେଖ, ଇଆଡ଼େ ଦେଖ। ବଢ଼ିଆ ଲାଗୁଛି ସିନେରୀଟା। ସନସେଟ୍ ପୁରା ଏମିତି ହେଉଛି। ହଁ, ସନସେଟ୍ ପରଫେକ୍ଟ ଟାଇମ୍ଟାରେ ଆସିବ ନା। ଯଦି ଆସିବ ସନରାଇଜ୍ ଟାଇମ୍ରେ ଆସିବ, ନହେଲେ ଆଚ୍ଛା, ଏମିତି ଫଟୋ ଗୋଟେ ଉଠେଇ। ସେଇଥିରେ ଫଟୋ ବି ଉଠିଯିବ। ହଁ, ମସ୍ତ ଟାଇମ୍ଟା ଆମେ ଆସିଲେ ଟିକେ ବସିକି ଏଠି ଏବେ ଯିବା, ବାହାରିବା ଏଠୁ ଆଉ। ଚଢ଼େଇ ଗୁହା। ଚାଲ ବାହାରିବା ଏଠୁ। ଚାଲ, ଟାଇମ୍ କେତେଟା ହେଲା? 5ଟା ହେଇଗଲା, 5ଟା ହେଇଗଲା। ଚାଲେ, ଟିକେ ପହଞ୍ଚିଗଲୁ ଏବେ। ପହଞ୍ଚିଗଲୁ ଏବେ। ଏପଟେ ଆଣିକି ଲଗେଇଲା ଡଙ୍ଗା, ଯିବା। ବେପାର ଟାଇମ୍ଟା ନଥିବ। ତାଙ୍କ ଆକ୍ସିସ୍ କ'ଣ ICICI bank ପାଖରେ ଗୋଟେ ଗୁପଚୁପ ଦେଖିଥିଲୁ ଆସିଲା ବେଳେ, ତ ସେଇଟା ଗଲାବେଳେ ଖାଇକି ଯିବା ଆଉ ନା। ଗାଡ଼ି କାହିଁ? ହଁ, ଗାଡ଼ି ଆଗରେ ଅଛି। ହଁ, ଚାଲ, ଗୁପଚୁପ ଟିକେ ଖାଇଦେଇକି ଯିବା। ଏଠି ଇଣ୍ଡିଆନ୍ ବ୍ୟାଙ୍କ ପାଖରେ ଗୁପଚୁପ ଟିକେ ଖାଇଦେବା। ଗୁପଚୁପ ଖାଇଦେଇକି ତାପରେ ବାହାରିବା ଆଉ। କ'ଣ ଅଛି ହବ? Hello, good morning. So ଏବେ ମୁଁ ବାହାରିକି ଯାଉଛି। ମୋର ଦୁଇଟା ଭାଇ, ସେ ବିଶ୍ୱ ବୋଲି ଗୋଟେ ମୋର ସାଙ୍ଗଟା ଅଛି, ଭାଇ ହେବ ତ, ସାନ ଭାଇଟା ମୋର, ସେ ତାର ମ୍ୟାରେଜ୍ ଅଛି। ତା ପାଇଁ ସେ ସପିଂ ଫପିଂ କରିକି ପୁରା ରେଡ଼ି, ସେରୱାନୀ ଫେରୱାନୀ କିଣୁଥିଲା। ତ କହିଲା, ଭାଇ ତମେ ଆସ, ଆମେ ଯିବା କୋଉଠି ଖାନା ପିନା ଟିକେ କରିବା ଆଉ ବୁଲାବୁଲି ଟିକେ କରିକି ଯିବା ଆଉ। ତ ସେ ବି ଘରକୁ ପଳେଇବ, ମୁଁ ବି ଘରକୁ ଯିବାର ଅଛି ମୋତେ। କାଲି ଆକ୍ଚୁଆଲି ଚିଲିକାରୁ ଆସିଲା ପରେ ମୁଁ ଟୋଟାଲି କିଛି ଭିଡ଼ିଓ କରିନି, ବ୍ଲଗ୍ କରିନି, ମାନେ ଏତେ ଟାୟାର୍ଡ଼ ଥିଲି, ମୁଁ ପୁରା ଶୋଇଛି କାଲି ଖାଇକି। ତ ଏବେ ଯାଉଛି ତା ପାଖକୁ, ମୁଁ ଯାଏ ଆଉ କୁଆଡ଼େ କ'ଣ ହେଉଛି, କେଉଁଠି ଯାଇ ଖାଉଛୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଯାଇକି ପହଞ୍ଚି ଆଗେ, ତାପରେ କଥା ହେବା। ଠିଆ ହେଇଛି ହିରୋ ବରଟା।
ଇଏ ଏଟା ବରଟା କ'ଣ ଏକା ଏକା ବୁଲୁଛି କି ବେ? ଆଚ୍ଛା, ପଛ ରଖିଦେ।
ହ୍ୟାଲୋ।
ପଛ ରଖିଦେ। ପଛ ରଖିଦେ। ଏସ୍ ଏ ରେଡି ହବ କଣ? ଏ ୟାକୁ ଧରିଆ।
ଟ୍ରନିଂ ଆସିବନି ବା।
ଆଁ?
ଟ୍ରନିଂ।
ତ କ'ଣ କରିବା ତାକୁ? ମତେ ତ ଫୋନ କରିଥିଲା ଏବେ ସେ।
ସେ କହୁଛି ମେଡିକାଲ ଲେଟ୍ ହବ।
Late ହବ?
ଆମେ ଖାଇବା ଆଗ, ଭୋକ ହେଲାଣି।
ଭୋକ ହେଲାଣି ନା? ସେପଟେ ଯାଇ ଖାଇବା ତାକୁ ଧରିକି ପଟିଆରେ, ପଟିଆ।
ସେ କହୁଛି 3ଟା ହେଇଯିବ।
ଏ ଖାଇଲୁନି?
ମୁଁ ତ ଖାଇବିନି ଏତେ। ଖଟା ଟିକେ ନେଇଯାଅ, ଭଲ ଲାଗିବ।
ନା ନା, ଖଟା ଖାଇବୁନି।
ଟିକେ ନେଇଯାଅ, ଭଲ ଲାଗିବ।
ଖା ତୁ।
ଏଇଥିରୁ ଖାଇବ ହେଲା।
ନା ନା ନା।
ଏତେ ମୁଁ ଖାଇବି।
ଆରେ ଆଇଁଷ ମୁଁ କରିବିନି ନା, ସାଧା ଖାଉଛୁ ନା।
ନେଇଯାଅ ଅଲରେଡ଼ି।
ନା ନା, ମୁଁ ଖାଇବିନି। ମୋର ତାର ସେରୱାନୀଟା ଫିଟିଂ କରାଇବା ପାଇଁ ଦିଆହେଇଥିଲା ଉତ୍ସବରେ। ଫିଟିଂ ହେଇଗଲା ପରେ ଦେଖିବା। ଭଲ ଲାଗୁଛି, ଭଲ ଲାଗୁଛି। ବ୍ୟାକ୍ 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 ସାଇଡ଼୍। ହଁ, ଏବେ ଠିକ୍ ହେଲା। ଫ୍ରଣ୍ଟ ଦିଅ। ଏବେ ଠିକ୍ ଅଛି। ମାନେ ଏସବୁ ଡ୍ରେସ୍ ଫ୍ରେସ୍ କିଣିବା ଏତେ କଷ୍ଟ ପୁରା। କ'ଣ ନା ଥରେ ଆସିକି ଫିଟିଂ କର, ଫେର୍ ନହେଲେ ଫେର୍ ଥରେ ଆସିକି ଫିଟିଂ କର। ତାର ଏବେ ଯାଇ ତିନି ଥର ଆସିକି ଫାଇନାଲ୍ ହେଲା ପରେ ତାର ଯେଉଁ ସେରୱାନୀଟା ଠିକ୍ ହେଲା। ସରିଲା ତାର କାମ। ଏବେ ପ୍ୟାକିଂ ଫ୍ୟାକିଂ ହେଇଗଲେ ତାର ପେମେଣ୍ଟ କଲେ ଆମେ ବାହାରିବୁ। ଏବେ ଟାଇମ୍ ହେଲାଣି କେବେ? 2:30 ହେଲାଣି। ତାପରେ ଯିବୁ ଏବେ ସୁରେଶ ପାଖକୁ, ତାକୁ ଗୋଟେ ଦେଖା କରିଦେ। ସେ ଗୋଟେ କେଉଁ ହସ୍ପିଟାଲ ଅଛି କହିଲା, ନାଁଟା ମନେ ପଡ଼ୁନି, ଗୋଟେ କ'ଣ ହସ୍ପିଟାଲ। ସେଠିକି ଯାଇକି ତ ଦେଖା କରିଦେଇକି ଆଉ କିଛି କାମ ଅଛି ସାରିକି ତାପରେ ମୁଁ ବି ଘରକୁ ବାହାରିବି ଏବେ। ଆଉ ଟିକେ ମୁଁ ଯାଇ ପହଞ୍ଚେ, ତାପରେ। ନା, ଏଥର ଟିକେ ହେଇଛି, ସାଇଜ୍ ଟିକେ ଆସିଗଲାଣି, ଟିକେ ଗେନ୍ ଟିକେ ହେଇଛି। ନା, ଏଥର ଟିକେ ଗେନିଂ ହେଉଛି। ମୋ ଟିପ୍ସଟା କାମ ଦଉଛି ନା କାମ ଦଉନି? ଦେଖିଲେ କୋଲ୍ଡ କଫି ପେସେଣ୍ଟ ବା ତାର ଏଇଟା ହେଉଛି ଜିଞ୍ଜର, ଲେମନ, ତୁଳସୀ, ହନି। ଏଇଟା ମେଡିସିନ ଟୋଟାଲ କାଢ଼ା ଭଲ ଆର କିନ୍ତୁ କରେ କେବେ ଦେଖିଆ। ଥଣ୍ଡା ଛାଡ଼ିବ କଟା ତ ସାବାସ। ହଁ, ଯା। ତ ବାଇକଟା ସେପଟେ ଯେ ରଖିଛି, ଏଇଟା ବାଇକ୍ ଥୁଆ ହେଇଛି। ହେଲୁ ନା ଭାଇ, ଚାଲ ଭାଇ।
फिर मिलेंगे।
ହଁ, ଚାଲ ଚାଲ ଚାଲ। ହଁ, ଦେଖିକି ଯା, ରୋଡ କ୍ରସ୍ କର ଆରାମସେ। ହଁ, ଚାଲ।
Bye bye.
Lock ଖୋଲ, ଯା। ଚାଲ, ଦେଖା ଫେର ଏକାଥରେ ତ ବାହାଘରରେ ଆଉ।
30 ତାରିଖ ଆସିବ।
ହଁ, ହେଲା ତ ଯୋଉ ଜିନିଷ। ହଁ, ହଉ ଚାଲ ଚାଲ, ବାଏ। ପାଣି ଟିକେ ପିଇଦେ। ଗୋଟେ ଜାଗାରେ ଅଟକିଲି ଚା ପିଇବା ପାଇଁ। ଏଠି ଚା ପିଇବା ପାଇଁ ଆକ୍ଚୁଆଲି ଦେଖିଲି ଗାଡ଼ିଟା ପଛପଟେ ଅଛି ଆମ୍ବୁଲାନ୍ସ। ଭାଇ, ଆମ୍ବୁଲାନ୍ସ ଏବେ ପଛରେ ଆଉ ଗୋଟେ ଆମ୍ବୁଲାନ୍ସ ଲାଗିଛି। ତ ମାନେ କ'ଣ ବାଡ଼େଇ ହେଇକି ଯାଇଛି ପୁରା ଆମ୍ବୁଲାନ୍ସ। ମାନେ ଇଏ କାହାକୁ ବଞ୍ଚେଇବାକୁ ଯାଉ ଯାଉ ଆମ୍ବୁଲାନ୍ସର ବି ଆକ୍ସିଡେଣ୍ଟ। କ'ଣ କରିବ ଭାଇ, କି ଟେନସନ୍। ତ ଘରକୁ ଆସିକି ପହଞ୍ଚିଲା ପରେ ଆରାମସେ ଖାଇବେ, ପୁରା ମସ୍ତ ପୁରା। ଏବେ ଶୋଇବା ଭଲସେ, ପୁରା ନିଦଟା ଯେମିତି ହେବ ଘରକୁ ଆସିଲା ପରେ ନିଜ ବେଡ଼୍ରେ ଯେଉଁ ନିଦ। ସୋ ଆଜିର ବ୍ଲଗ୍ ଆଉ ଲମ୍ବା କରିବାନି, ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆମର ଗୋଟେ ଆକ୍ଚୁଆଲି ଫ୍ୟାମିଲି ପିକନିକ୍ ହେବାର ଅଛି, ସେ ବ୍ଲଗ୍ଟା ଆପଣ ପରେ ଦେଖିବେ। ସୋ ଟିଲ୍ ଦେନ୍ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ସୋ ରହିଲି, ଜୟ ଜଗନ୍ନାଥ।